ଗଲା ଗୋଟେ ଯୋଡ଼ିଟା ଜମିବ, ସମସ୍ତଙ୍କ କମ୍ପ୍ଲେନ୍ ରହୁଛି। ଆଚ୍ଛା, ତମେ ଦେଖିଥିବ ମୋ ୟୁଟ୍ୟୁବରେ ବହୁତ ଜଣ କମେଣ୍ଟ ଦଉଛନ୍ତି କି ଆମ ଯୋଡ଼ି ଭଲ ଲାଗୁନି, ଇଏ ଲାଗୁନି, ଆଉ ସମସ୍ତେ କହୁଛନ୍ତି କି ଲାଇକ୍ ପଇସା ପାଇଁ ବାହାଘର ହେଇଛି।
ସିଏ ଯୋଉ
ଏଇଟା ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ। ଆଜି ତମ ଚ୍ୟାନେଲ ଦ୍ୱାରା ମୁଁ କହିବି କି ଯଦି ମନି ଦେଲେ ସବୁ କିଛି କିଣି ହେଇଥାନ୍ତା, ତାହେଲେ ଆପଣଙ୍କ ଘର ଯେଉଁମାନେ ଆପଣଙ୍କ ୱାଇଫ୍ ଅଛନ୍ତି, ଯେଉଁ ପୁଅମାନେ କହୁଛନ୍ତି ତାଙ୍କ ୱାଇଫ୍ ମାନଙ୍କୁ ସେ ରାତି ଅଧରେ ଛାଡ଼ନ୍ତି କାମ କରିବା ପାଇଁ, ଆଉ ଯେଉଁ ଝିଅମାନେ କହୁଛନ୍ତି ତାଙ୍କ ସ୍ୱାମୀମାନେ ତାକୁ ଏଲାଉ କରନ୍ତି ଘର କାମ ସହିତ ବାହାର ଆକ୍ଟ୍ରେସ୍ ହେବା ପାଇଁ, ଯେଉଁଟାକି ମୋ ସ୍ୱାମୀ କରୁଛନ୍ତି ଆଉ କେହି କରୁନାହାନ୍ତି।
ଆପଣ କଣ ତାଙ୍କ ଜେଲର ସାଥୀ ନୁହନ୍ତି ନା କଣ?
Control, control.
ସିଏ କହୁଛନ୍ତି ଆପଣ ତାଙ୍କ ସହିତ ଜେଲରେ ରହିଥିଲେ।
ହେଲା ତ ସେଥିପାଇଁ ଏଇଟା ମୋର ଗୋଟେ ଥିଲା ମନର ଭଡ଼ାସ କହିବା ପାଇଁ କି ନାଇଁ, ଜୀବନ ସାଥୀଟା ପଇସା ଦେଖିକି ଦେଖାଯାଏନି, ଜୀବନ ସାଥୀଟା ହାର୍ଟ ରୁହେ।
ସେଇ 23 ନମ୍ବର ନା 24 ନମ୍ବର ବ୍ଲକରେ କଣ
ତ ଅବଭିୟସଲି ମୁଁ ପଇସା ଦେଖିବାକୁ ତାଙ୍କ ମନକୁ ଦେଖିଥିଲି। ପଇସା ତାଙ୍କ ପାଖରେ ଯେତିକି ଅଛି, ମୋ ପାଖରେ ସେତିକି ଅଛି, ଆପଣମାନଙ୍କ ପାଖରେ ବି ସେତିକି ଅଛି। ମନ ସବୁଠୁ ବଡ଼ ହେଲା କି କିଏ କେତେ ବ୍ରଡ୍ ମାଇଣ୍ଡେଡ୍। ତ ବ୍ରଡ୍ ମାଇଣ୍ଡେଡ୍ ପାଇଁ ଆଜି ସ୍ମାରକ ସହିତ ମୁଁ ଅଛି। ସୋ that's ଇଟ୍, ଏତିକି କହିବି। ତାଙ୍କ ପାଇଁ ଯେତିକି ଟ୍ରୋଲ୍ କରୁଥିଲି ସମସ୍ତଙ୍କ ପାଇଁ ଜବାବ।
ଏଇଟା ସେଇଟା ଆମେ ଆଗରୁ କଥା ବି ହେଇଯାଇଥିଲେ ଯେ ମୁଁ ଗୋଟେ ଭିଲିଆନକୁ ବାହା ହେଇଛି, ହିରୋକୁ ବାହା ହେଇସାରିଛି।
ଏକ୍ଜାକ୍ଟଲି। ସୋ ଆପଣମାନେ ଯଦି ଯେତିକି କମେଣ୍ଟ କରୁଛନ୍ତି ତାଠୁ ଯଦି ଟିକେ ଆଶୀର୍ବାଦ କରନ୍ତେ, ହୁଏତ ଆହୁରି ସେ ଆଗକୁ ଆସିକି ଆପଣମାନଙ୍କ ସାମ୍ନା, ଯେମିତି ଆପଣଙ୍କର ଗୋଟେ କମ୍ପ୍ଲେନ୍ ଥାଏ ଭାଇ କାହିଁକି ରିଲ୍ସ କରୁନାହାନ୍ତି, କେବଳ ଆପଣମାନଙ୍କ ଏଇ କମେଣ୍ଟ ପାଇଁ ସିଏ ସେତିକି କ୍ୟାମେରା ସାମ୍ନାକୁ ଆସିବାକୁ ବାହାରୁନାହାନ୍ତି।
ଯାହା ବାହାଘରକୁ ଅଛି ତା ଉପରେ କୁହ, ଏଠି ବସିକି ସେ ବିଷୟରେ କହି ଲାଭ କଣ?
ନାଇଁ, ଏଇଟା କହିବାର ଥିଲା ଆକ୍ଚୁଆଲି।
ସେମିତି କଥା ହଉନି, କହିବିନି। ଆଚ୍ଛା, ସସ୍ମିତାଙ୍କ ବାହାଘରରେ ଅଛନ୍ତି ପ୍ରଡ୍ୟୁସର, ଯେମିତି ଭାଇକି ମୁଁ ଦେଖିଲି ପୁରା ବର ପାଖରେ ଲାଗିକି ରହିଛନ୍ତି।
ନା, କାହିଁକି ନା ତାଙ୍କ ଶଳା ଆକ୍ଚୁଆଲି ମୁଁ ଏଠି କହିବି, ଯୋଉ ନିରଞ୍ଜନ ଭାଇ ଅଛନ୍ତି ସେ ମୋ ଭାଇ।
ଆଚ୍ଛା, ମାନେ ଆପଣ କଣ ୟାଙ୍କୁ ଚିହ୍ନି ପାରୁନାହାନ୍ତି ନା ଜାଣି ଶୁଣି ମନା
ମାନେ ଗୋଟେ ରିଲେସନସିପ୍ ବହୁତ ବିଲ୍ଡ ହେଇଛି, ରକ୍ତର ସମ୍ପର୍କ ନୁହେଁ ବଟ୍ ମନର ସମ୍ପର୍କ। ସେ ମୋ ଭାଇ, ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧେ। ତ ଡେଫିନେଟଲି ଦେଖିବାକୁ ଗଲେ ୟାଙ୍କ ଶଳା ସିଏ, ସୋ ଲାଖିକି ରହିଛନ୍ତି କି ଭିଣେଇର କିଛି, ସରି, କ'ଣ ଶଳାର କିଛି ପ୍ରୋବ୍ଲେମ୍ ନ ହଉ।
ତାଙ୍କୁ ଆପଣ କଣ କହିବାକୁ
ଆଚ୍ଛା, ଓକେ, thank you.
Thank.
ନାଇଁ, ଦୁଇ ଜଣ ବିବାହ କରିଛନ୍ତି, ତାଙ୍କ ବିବାହରେ ଆସିଛନ୍ତି, କଣ ଟିପ୍ସ ଦେବାକୁ ଚାହିଁବେ?
ଚାହୁଁଛନ୍ତି ଯିଏ ଦେଇଛନ୍ତି
ବଢ଼ିଆ ଟିପ୍ସ ଦେବି କି ଦି ଜଣ ମେଡ୍ ଫର୍ ଇଚ୍ ଅଦର, ଆଉ ବହୁତ ଖୁସିରେ ରୁହନ୍ତୁ, ବହୁତ ଏତେ ବଢ଼ିଆ କପଲ ଗୋଲ ଦିଅନ୍ତୁ, ସମସ୍ତେ ଦେଖିକି କୁହନ୍ତୁ ବେଷ୍ଟ ଯୋଡ଼ି ବୋଲି, ଆଉ ହେବେ ବି ମୁଁ ଜାଣିଛି। ଆଉ ବହୁତ ଭଲ ପାଇବା ଅଛି ତାଙ୍କ ଭିତରେ, ବାସ୍ ଏତିକି ଆଶୀର୍ବାଦ ଥାଉ।
ଝିଲି ତୁ ପୁରା ଓକେ, ପପୁ ପମ୍ ପମ୍ରେ ଆପଣ ପୁରା ହାଇଲାଇଟ୍ ହେଇଥିଲେ।
ଆଚ୍ଛା, ଆପଣ ଯେତେବେଳେ ଜେଲ ଯାଇଥିଲେ ସେତେବେଳେ କିଛି କାହାକୁ ସାଥୀ
ସାର୍ ଆପଣ କହିଲେନି ପ୍ରିୟଙ୍କା ତୁ ପୁରା ଓକେ କହିଲେନି?
ସେ ବୋଧେ ଏଭ୍ରିଡେ କହୁଛନ୍ତି ପ୍ରିୟଙ୍କା ତୁ ପୁରା not okay, କାହିଁକି ନା ତାଙ୍କୁ ଲାଗୁଛି ମୁଁ ଟିକେ ବେଶୀ ଗପୁଛି, ସେ କମ୍ କଥା
କରିଥିଲେ କି ଏଇଭଳିଆ କିଛି? ଆଚ୍ଛା।
ଆଚ୍ଛା,
ହଉଛନ୍ତି, ତ ସେଥିପାଇଁ ସେ କହୁଛନ୍ତି ଟିକେ ଅଳ୍ପ କଥା ହ।
ସାର୍ଙ୍କୁ ଆପଣ କହିବେ ତ ଆପଣ ପୁରା ଓକେ ବୋଲି?
ନା, ସିଏ ପୁରା ଓକେ, ସିଏ ମତେ ଝେଲୁଛନ୍ତି, that means ସେ ପୁରା
ଆଚ୍ଛା।
ହସଟା ଟିକେ ହେଇଯାଉ, ହସଟା ଟିକେ ହେଇଯାଉ।
ଓକେ।